ବିଦେଶ ପାଠପଢ଼ାରେ ଅଦୃଶ୍ୟ ଶୁଳ୍କ, ଭାରତୀୟ ପରିବାରଙ୍କ ୧୭୦୦ କୋଟି ସ୍ୱାହା। 2030 ସୁଦ୍ଧା ଖର୍ଚ୍ଚ ହେବ ଦୁଇଗୁଣା। ଦିନକୁ ଦିନ ଅଧିକ ବ୍ୟୟବହୁଳ ହୋଇଚାଲିଛି ବିଦେଶରେ ପାଠପଢ଼ା। ଅନେକ ଅଦୃଶ୍ୟ ଶୁଳ୍କ ଯୋଗୁଁ ଅଭିଭାବକଙ୍କ ପକେଟରୁ ଯାଉଛି ମୋଟା ଆକାର ଟଙ୍କା। 2024ରେ ବ୍ୟାଙ୍କ ଫି ଏବଂ କରେନ୍ସି ଏକ୍ସଚେଞ୍ଜ ରେଟ୍ ମାର୍କଅପ୍ରେ ପ୍ରାୟ ୧୭୦୦ କୋଟି ଟଙ୍କା ହରାଇଛନ୍ତି ଭାରତୀୟ ପରିବାର। ଏନେଇ ରେଡ୍ସିର ଷ୍ଟ୍ରାଟେଜି କନସଲଟାଣ୍ଟସ୍ ଏବଂ ୱାଇଜ୍ ନାମରେ ଏକ କମ୍ପାନୀ ମିଳିତ ଭାବେ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଭାରତରୁ ପ୍ରତିବର୍ଷ ପାଠପଢ଼ା ପାଇଁ ବିଦେଶକୁ ପଠାଯାଉଥିବା 95%ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ପ୍ରାୟ 85,000ରୁ 93,500 କୋଟି ଟଙ୍କା ପୁରୁଣା ପଦ୍ଧତି ବା ବ୍ୟାଙ୍କଗୁଡ଼ିକ ଜରିଆରେ ପଠାଯାଇଥାଏ। ବ୍ୟାଙ୍କ ଏହା ଉପରେ 3ରୁ 3.5% ଏକ୍ସଚେଞ୍ଜ ରେଟ୍ ମାର୍କଅପ୍ ଲଗାନ୍ତି, ଅର୍ଥାତ୍ ବ୍ୟାଙ୍କ ଟଙ୍କାକୁ ବଦଳାଇବା ପାଇଁ ଅଧିକ ଚାର୍ଜ କରନ୍ତି। ଖାଲି ସେତିକି ନୁହେଁ, ଟଙ୍କା ପଠାଇବାରେ 2ରୁ 5 ଦିନ ଲାଗିଯାଏ। ଯଦି କୌଣସି ପରିବାର ପ୍ରତିବର୍ଷ 30 ଲକ୍ଷ ଟଙ୍କା ବିଦେଶ ପଠାଉଛନ୍ତି, ତେବେ ଉକ୍ତ ପରିବାର ପାଖାପାଖି 60,000ରୁ 75,000 ଟଙ୍କାର କ୍ଷତି ସହୁଛନ୍ତି। ଏହି କ୍ଷତି ହିଡେନ ଚାର୍ଜ କାରଣରୁ ହୁଏ, ଯାହାକୁ ନେଇ ଲୋକେ ଅବଗତ ନଥାନ୍ତି। ବିଶ୍ୱ ବ୍ୟାଙ୍କ ବି ସୀମାପାର ରେମିଟାନ୍ସ ବା ଅର୍ଥ ପ୍ରେରଣର ଫିକୁ ନେଇ ଏଭଳି କିଛି କହିଛି। ବିଶ୍ୱ ବ୍ୟାଙ୍କ ଅନୁସାରେ $200 ପଠାଇବା ଉପରେ ହାରାହାରି ଖର୍ଚ୍ଚ 6.4%, ଯାହା ପୂର୍ବବର୍ଷ 6.2% ଥିଲା। ଡିଜିଟାଲ ମୋଡ୍ରେ ଟଙ୍କା ପଠାଇବା ଶସ୍ତା ହୋଇଥାଏ। ଏଥିରେ ପ୍ରାୟ 5% ଫି ଲାଗିଥାଏ। ଅନ୍ୟପକ୍ଷରେ ନନ୍ ଡିଜିଟାଲ ଉପାୟରେ 7% ଫି ଲାଗେ। କିନ୍ତୁ ଜାତିସଂଘର ଏକ ଲକ୍ଷ୍ୟ ହେଉଛି 2030 ସୁଦ୍ଧା ରେମିଟାନ୍ସ ଖର୍ଚ୍ଚକୁ 3%କୁ ଖସାଇବା। ଏହାଦ୍ୱାରା ପ୍ରବାସୀ ପେସାଦାର ଏବଂ ତାଙ୍କ ପରିବାରକୁ ଅଧିକ ଫାଇଦା ହେବ। ରିପୋର୍ଟ ଅନୁସାରେ ବ୍ୟାଙ୍କ ଟଙ୍କା ପଠାଇବା ପାଇଁ ଭିନ୍ନ ଭିନ୍ନ ବ୍ୟାଙ୍କର ବ୍ୟବହାର କରନ୍ତି, ଯାହାଦ୍ୱାରା ଅଧିକ ଖର୍ଚ୍ଚ ହୋଇଥାଏ। କିନ୍ତୁ ୱାଇଜ୍ ଏହା କରିନଥାଏ। ୱାଇଜ୍ ପାଖରେ ଉଭୟ ଦେଶର ସ୍ଥାନୀୟ ଆକାଉଣ୍ଟ ଥାଏ। ଯେତେବେଳେ କୌଣସି ବ୍ୟକ୍ତି ଟଙ୍କା ପଠାନ୍ତି, ସେତେବେଳେ ୱାଇଜ୍ ଉକ୍ତ ଦେଶର ଆକାଉଣ୍ଟରୁ ହିଁ ଗ୍ରହୀତାଙ୍କ ପାଖକୁ ଟଙ୍କା ପ୍ରଦାନ କରିଥାଏ। ଏହାଦ୍ୱାରା ଟଙ୍କା ଶୀଘ୍ର ପହଞ୍ଚିଯାଏ ଏବଂ ଏକ୍ସଚେଞ୍ଜ ରେଟ୍ ମାର୍କଅପ୍ ବି ଲାଗେ ନାହିଁ। ୱାଇଜ୍ର ଦକ୍ଷିଣ ଏସିଆ ସମ୍ପ୍ରସାରଣ ମୁଖ୍ୟ ତାନିଆ ଭରଦ୍ୱାଜ କୁହନ୍ତି, ଟଙ୍କା ପଠାଇବାରେ ଯେଉଁ ହିଡେନ ଚାର୍ଜ ଲାଗେ, ତାହାଦ୍ୱାରା ଲୋକେ ବଡ଼ ମାତ୍ରାରେ କ୍ଷତି ସହନ୍ତି। ଏହା ସତର୍କ ଘଣ୍ଟି ଏବଂ ଲୋକଙ୍କୁ ଏହା ଉପରେ ସଚେତନ ହେବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଭାରତ ଏବଂ ଆମେରିକାକୁ ସର୍ବାଧିକ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀ ପଠାଉଥିବା ଦେଶ ପାଲଟିଛି। 2024ରେ ଭାରତ ଏ କ୍ଷେତ୍ରରେ ଚୀନକୁ ପଛରେ ପକାଇଛି। ଆମେରିକା, ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ଏବଂ ଜର୍ମାନୀରେ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ 30ରୁ 35% ହେଉଛନ୍ତି ଭାରତୀୟ। 10 ବର୍ଷ ତଳେ ଏହା 11% ଥିଲା। ଏକ ଅନୁମାନ ମୁତାବକ 2030 ସୁଦ୍ଧା ଭାରତୀୟ ପରିବାରଙ୍କ ଦ୍ୱାରା ବିଦେଶକୁ ଶିକ୍ଷା ବାବଦ ଖର୍ଚ୍ଚ ଦୁଇଗୁଣା ହୋଇଯିବ। Bureau report, Pramay.com।